ମୁମ୍ବାଇ ତାଜ ହୋଟେଲକୁ ଉଡ଼ାଇ ଦେବାକୁ ଧମକ। ଆଲର୍ଟରେ ମୁମ୍ବାଇ ପୋଲିସ। ତାଜମହଲ ପ୍ୟାଲେସ୍ ହୋଟେଲରେ ସର୍ଚ୍ଚ ଅପରେସନ। କେଉଁଠୁ ଆସିଥିଲା ଧମକପୂର୍ଣ୍ଣ କଲ୍, ଖୋଳତାଡ଼ କରୁଛି ପୋଲିସ। ଶନିବାର ବିଳମ୍ବିତ ରାତି ପ୍ରାୟ 12ଟାରେ ନଭି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଅଜ୍ଞାତ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ମୁମ୍ବାଇର ପ୍ରସିଦ୍ଧ ତାଜମହଲ ପ୍ୟାଲେସ୍ ହୋଟେଲକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ସମ୍ବେଦନଶୀଳ ମାମଲା ହୋଇଥିବାରୁ ନଭି ମୁମ୍ବାଇ ପୋଲିସ ତୁରନ୍ତ ଏହି ସୂଚନା ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରିଥିଲା। ସୂଚନା ପାଇବା ମାତ୍ରେ ମୁମ୍ବାଇ ପୋଲିସ ସକ୍ରିୟ ହୋଇଉଠିଥିଲା। ବୋମା ନିଷ୍କାସନ ନିଷ୍କ୍ରିୟ ସ୍କ୍ୱାଡ୍ ଏବଂ ସ୍ନିଫର ଡଗ୍ ସହାୟତାରେ ପୋଲିସ ସମସ୍ତ ହୋଟେଲ ପରିସରରେ ବ୍ୟାପକ ସର୍ଚ୍ଚ ଅପରେସନ କରିଥିଲା। ହୋଟେଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି କଲ୍ କେଉଁଠୁ ଆସିଥିଲା, କିଏ କରିଥିଲା, ପୋଲିସ ତଦନ୍ତ ଚଳାଇଛି। ପ୍ରାଥମିକ ସୂଚନା ଅନୁସାରେ ଏହା ଏକ ହୋକ୍ସ କଲ୍ ବୋଲି ସନ୍ଦେହ କରାଯାଉଥିଲେ ବି ପୋଲିସ କୌଣସି ପ୍ରକାରର ଢିଲାପଣ ଦେଖାଇବାକୁ ଚାହୁଁନାହିଁ। 2008 ମସିହା ନଭେମ୍ବର 26ରେ ଆତଙ୍କବାଦୀ ଆକ୍ରମଣରେ ତାଜ ହୋଟେଲ ମୁଖ୍ୟ ଟାର୍ଗେଟ ଥିବାରୁ ଏଭଳି ଯେକୌଣସି ଧମକପୂର୍ଣ୍ଣ କଲ୍କୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଥାନ୍ତି। ବର୍ତ୍ତମାନ ହୋଟେଲର ସ୍ଥିତି ସ୍ୱାଭାବିକ ରହିଛି ଏବଂ ସୁରକ୍ଷାକର୍ମୀ ହାଇ ଆଲର୍ଟରେ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେତେବେଳେ ମୁମ୍ବାଇ ତାଜ ହୋଟେଲକୁ ବୋମା ଧମକ ଆସୁଛି, ତେଣୁ ନିହାତି ଭାବରେ ଏହାକୁ ଗମ୍ଭୀରତାର ସହ ନିଆଯାଇଥିଲା ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହା ସହିତ ପୁରା ଚେକିଂ ମଧ୍ୟ କରାଯାଇଥିଲା ଏବଂ ଯାହା ଜଣାପଡୁଛି ଏହା ଏକ ହୋକ୍ସ କଲ୍ ଥିଲା। ଆଶୁତୋଷ?
ନିଶ୍ଚିତ ଭାବରେ ସୁନିତା, ଏହା ଗୋଟିଏ ହୋକ୍ସ କଲ୍ ଥିଲା, ଯୋଉଟା କି ମୁମ୍ବାଇ ସ୍ଥିତ ଯୋଉ ତାଜମହଲ ପ୍ୟାଲେସ ହୋଟେଲକୁ, ଯୋଉଠି ଯେମିତି ଆପଣ କହିଲେ 2008 ମସିହାରେ ନଭେମ୍ବର 26ରେ ଯେଭଳି ଭାବରେ ବୋମା ଆତଙ୍କୀ ମାନେ ହମଲା କରିଥିଲେ ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୋଲିସ କୌଣସି ପ୍ରକାରର ଚାନ୍ସ ନେଇନଥିଲା ଏବଂ ସାଙ୍ଗେ ସାଙ୍ଗେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ହୁଅନ୍ତୁ ବା ମୁମ୍ବାଇ ପୋଲିସ ହୁଅନ୍ତୁ ବା ଏଟିଏସ୍ ତରଫରୁ ପୁରା ହୋଟେଲଟିକୁ ସର୍ଚ୍ଚ କରାଯାଇଥିଲା, ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଥିଲା। କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ବର୍ତ୍ତମାନ ସ୍ୱାଭାବିକ ଅଛି ସ୍ଥିତି। ଗତକାଲି ରାତି 12ଟାର ଯେଉଁଭଳି ଭାବରେ ନବୀ ମୁମ୍ବାଇର ପୋଲିସ କଣ୍ଟ୍ରୋଲ ରୁମକୁ ମୁଁ କହି ରଖେ, ଗତକାଲି ଦିନ ବେଳେ ମଧ୍ୟ ରାତି 12ଟାରେ ମୁମ୍ବାଇ ହୋଟେଲକୁ ଆମେ ବମ୍ବରେ, ତାଜମହଲ ପ୍ୟାଲେସ ହୋଟେଲକୁ ବମ୍ବରେ ଉଡାଇ ଦେବୁ ବୋଲି ଧମକ ଆସିଥିଲା ଏବଂ କାଲି ଦିନ ବେଳେ ନବୀ ମୁମ୍ବାଇର ଏଇ ପୋଲିସ କଣ୍ଟ୍ରୋଲ ରୁମକୁ ଆଉ ଗୋଟିଏ ହୋକ୍ସ କଲ୍ ଆସିଥିଲା, ଯୋଉଥିରେ କି ସେମାନେ କହିଥିଲେ ଦିଲ୍ଲୀ ସ୍ଥିତ ରେଡ୍ ଫୋର୍ଟକୁ ମଧ୍ୟ ଆମେ ବମ୍ବରେ ଉଡାଇ ଦେବୁ ଏବଂ ନବୀ ମୁମ୍ବାଇ ପୋଲିସ ତରଫରୁ ତୁରନ୍ତ ଦିଲ୍ଲୀ ପୋଲିସକୁ ଏତଲା ଦିଆଯାଇଥିଲା ଏବଂ ସତର୍କ ଦେଲା ପରେ ଗତକାଲି ଫୋର୍ଟ ସର୍ଚ୍ଚ କରାଯାଇଥିଲା, କିନ୍ତୁ କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ବା ବ୍ୟକ୍ତି ସେଠାରେ ମିଳିନାହାନ୍ତି। ଏଇଭଳି ଭାବରେ ଯୋଉ ହୋକ୍ସ କଲ୍ ଆସୁଛି, କେତେବେଳେ ତାଜମହଲ ପ୍ୟାଲେସକୁ
କେଉଁଠୁ ଆସୁଛି ଆଶୁତୋଷ ଏଭଳି ଭାବରେ ଧମକପୂର୍ଣ୍ଣ କଲ୍ ଏବଂ କେଉଁ ଅସାମାଜିକ ତତ୍ତ୍ୱ ଏହା ପଛରେ ରହୁଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି?
ଦେଖନ୍ତୁ, ମୁମ୍ବାଇ ପୋଲିସ ନିଶ୍ଚିତ ଭାବରେ କଲ୍ ଟ୍ରେସ୍ କରିଛି। ରାତି 12ଟାରେ 12ଟା 3 ମିନିଟରେ ଗତକାଲି ଆସିଥିଲା ଏବଂ ଗତକାଲି ଦିନ ବେଳେ ଆସିଥିଲା ଦିନ 2ଟା 5 ମିନିଟରେ। ମୁମ୍ବାଇ ପୋଲିସ ପ୍ରାୟ ପହଞ୍ଚି ଯାଇଛି ସେ ଜାଗାରେ ଯୋଉଠିକି କଲ୍ ଆସିଥିଲା ଏବଂ ସମସ୍ତ ବହୁତ ଜଲ୍ଦି ଏ ମାମଲାରେ କାହାକୁ ଜଣକୁ ଗିରଫଦାର କରାଯିବ ବୋଲି ମୁମ୍ବାଇ ପୋଲିସ ତରଫରୁ ସୂଚନା। ଯେଉଁଭଳି ଭାବରେ ସେମାନେ ତାଜମହଲ ପ୍ୟାଲେସଟିକୁ ବମ୍ ରେ ଉଡାଇ ଦେବେ, ରେଡ୍ ଫୋର୍ଟକୁ ଉଡାଇ ଦେବେ, କିନ୍ତୁ ପର୍ଟିକୁଲାରଲି ସେଇ କଣ୍ଟ୍ରୋଲ ରୁମକୁ କାହିଁକି ଆସୁଛି? ଏହା କୌଣସି ଏକ ବିକୃତ ମସ୍ତିଷ୍କର କାମ ବା କିଏ ଶରାରତ ତାକତ କିଏ ଏଟାକୁ କରୁଛନ୍ତି, ଯୋଉଟା କି ବାରମ୍ବାର ଯୋଉ ତାଜ ବା ରେଡ୍ ଫୋର୍ଟ ହେଲା ଏବଂ ମୁମ୍ବାଇ ପୋଲିସର ସେଇ ପର୍ଟିକୁଲାର କଣ୍ଟ୍ରୋଲ ରୁମକୁ ଏଭଳି ହୋକ୍ସ କଲ୍ ଆସୁଛି। କେଉଁ ନମ୍ବରରୁ ଆସିଛି ସେଟା ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ଛାନବିନ କରୁଛି ଏବଂ ବହୁତ
ଜଲଦି ଖୋଳତାଡ଼ ଜାରି ରଖିଛି। କିନ୍ତୁ ଏହି ପ୍ରକାର ନିହାତି ଧମକକୁ ବେଶ ଗମ୍ଭୀରତାର ସହିତ ନିଆଯାଇଥିଲା ଏବଂ ତାଜ ହୋଟେଲକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଧନ୍ୟବାଦ ଆଶୁତୋଷ ରାଉତ, ଆମ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।